ଚିକିତ୍ସାରେ ଅବହେଳା ଅଭିଯୋଗ। ସମ୍ପୃକ୍ତ ଫାର୍ମାସିଷ୍ଟଙ୍କୁ ଘରୋଇ କ୍ଲିନିକରୁ ଉଠାଇ ଆଣି ରାଜରାସ୍ତାରେ ପିଟିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ରାସ୍ତାରେ ଚଲାଇ ଚଲାଇ ମେଡିକାଲ କର୍ତ୍ତୃପକ୍ଷଙ୍କ ହସ୍ତାନ୍ତର କଲେ। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଏହି ଅଭାବନୀୟ ଘଟଣା ମାଲକାନଗିରି MV 44 ଗାଁରେ ଘଟିଥିବା ବେଳେ ଫାର୍ମାସିଷ୍ଟଙ୍କୁ ରାଜରାସ୍ତାରେ ମାରିବାର ଭିଡିଓ ନିଆଁ ପରି ଭାଇରାଲ ହେବାରେ ଲାଗିଛି।
ଆକ୍ଚୁଆଲି କ'ଣ ହେଲା କ'ଣ?
ଆମ ଝିଅକୁ ଚିକିତ୍ସା କରୁଥିଲେ ହେଲା। ଆମ ଝିଅର ପ୍ଲେଟଲେଟ୍ 25 ପଳେଇ ଆସିଛି। ହେଲେ ବି ଡକ୍ଟର କହୁଛନ୍ତି ମୋ ପାଖରେ 4 ଦିନ ଆଣ, ମୁଁ ଠିକ୍ କରିଦେବି। ଆହୁରି କହୁଛନ୍ତି ସରକାରୀ ମେଡ଼ିକାଲ ଯଦି ନେବ, ସେ ସରକାରୀ ମେଡ଼ିକାଲ ନେଲେ ସେଠି କୁଆଡ଼େ କଣରେ ଫୋପାଡ଼ି ରଖିବେ କି କୁଆଡ଼େ ରେଫର କରିଦେବେ, 50-60 ହଜାର ଖର୍ଚ୍ଚ ହବ ହେଲା, ଖର୍ଚ୍ଚ ହବ। ତ ସେଇଥିପାଇଁ ଆଉ ତାଙ୍କେ ଚିକିତ୍ସା କରୁଥିଲେ। କାଲି ରାତିରେ ଝିଅଟାର ଡେଥ୍ ହେଇଗଲା ଘଣ୍ଟାଏ ଭିତରେ।
ଯେ ତମେ ଡକ୍ଟରକୁ ଏମିତି ରାସ୍ତାରେ ଟାଣି ନେବା ଠିକ୍ ନାହିଁ ନା।
ନାଇଁ, ତାଙ୍କୁ ଛାଡ଼ିଦେଲେ ଥାନାରେ ନେଇକି।
ଯଦି ପଲାଇବ? ଛାଡ଼ିଦେଲେ ପଳାଇବ।
ଗାଁର ବାସୁଦେବ ବାଲାଙ୍କ ଝିଅ ବନ୍ଦନା ବାଲାଙ୍କ ଦେହ ଅସୁସ୍ଥ ହେବାରୁ ସଦର ମହକୁମାସ୍ଥିତ ସନ୍ଦୀପ ବେହେରାଙ୍କ ଘରୋଇ କ୍ଲିନିକକୁ ନେଇଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଶିଶୁର ମୃତ୍ୟୁ ହୋଇଥିବାରୁ ପରିବାର ଓ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଫାର୍ମାସିଷ୍ଟକୁ ପ୍ରବଳ ପିଟିଥିଲେ ଏବଂ ରାଜରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମେଡିକାଲ ଆଣିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।